ହାଇ ଫ୍ରେଣ୍ଡସ୍, ଡଲିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପାଳଙ୍ଗ ଶାଗ ଆଳୁ ବଡ଼ି ବାଇଗଣ ତରକାରୀ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ତ ଶୀତ ଦିନ ଚାଲିଛି, ମାର୍କେଟରେ ପୁରାପୁରି ଭାବରେ ପାଳଙ୍ଗ ଶାଗ ମିଳିଯାଉଥିବ କିମ୍ବା ଆପଣ ବାଡ଼ିରେ ବି ଯଦି ଚାଷ କରିଥିବେ ସେ ବି ମିଳିଯାଉଥିବ। ତ ଆପଣମାନେ ଆକୁ ଥରେ ଆଣି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଆମେ ଗରମ ଗରମ ଭାତ, ରୁଟି, ପରଟା ଯେକୌଣସି ଦେରେ ବି ଖାଇପାରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ଆଜିର ରେସିପିଟିକୁ ଦେଖନ୍ତୁ, ଯଦି ପସନ୍ଦ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ତ ଏଇ ପାଳଙ୍ଗ ଶାଗ ତରକାରୀ ପାଇଁ ମୁଁ ଏଠି କ'ଣ ସବୁ ସାମଗ୍ରୀ ନେଇଛି, ତ ଚାଲନ୍ତୁ ଦେଖିନେବା। ତ ଏଠି ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗ। ଏ ପାଳଙ୍ଗ ଶାଗକୁ ଭଲସେ ବାଛିକିରି ପରିଷ୍କାର କରିକିରି ତ ଏଠି ମୁଁ ଧୋଇକିରି ନେଇ ଆସିଛି। ତାପରେ ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଏଠି ମୁଁ ଚୋପା ଛଡ଼େଇ ଭଲସେ ପରିଷ୍କାର କରି ଧୋଇକିରି ନେଇ ଆସିଛି। ତାପରେ ଏଠି ମୁଁ ନେଇଛି ଗୋଟେ ବାଇଗଣ। ବାଇଗଣକୁ ବି ସେମିତି ଛୋଟ ଛୋଟ ପିସ୍ କରିକିରି କାଟିକି ନେଇ ଆସିଛି। ତ ପରିବା ବାସ୍ ମୁଁ ଏତିକି ନେଇଛି। ତାପରେ ଏଠି ମୁଁ ନେଇଛି 6-7ଟି ବଡ଼ି। ତ ଏଠି ମୁଁ ବିରି ବଡ଼ି 6-7ଟି ନେଇଛି। ତା ପାଇଁ ମୁଁ ଏଠି ମସଲା ନେଇଛି ଏଇ ତରକାରୀ ପାଇଁ। ତ ଏଠି ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, 3-4ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା। ତାପରେ ଏଠି ମୁଁ 10ରୁ 12 କଲା ଏଠି ମୁଁ ରସୁଣ ନେଇଛି, ଯେହେତୁ ଛୋଟ ସାଇଜ୍ର ରସୁଣ। ତ ଆପଣମାନେ ଯଦି ବଡ଼ ସାଇଜ୍ର ରସୁଣ ନେଉଛନ୍ତି ମାତ୍ର 3-4 କଲା ରସୁଣ ନେଇପାରିବେ। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ରେ ମସଲା ସବୁ ଦେଇକରି ତାକୁ ଭଲସେ ବାଟି ନେଇଯିବା। ତ ଏଠି ମୁଁ ଶୁଖିଲା ଲଙ୍କା 4ଟି ଦେଇଛି। ତ ଆପଣମାନେ ଯଦି ରାଗ ଖାଉନାହାନ୍ତି ରାଗକୁ ଏଠି ସ୍କିପ୍ କରିନେବେ, କିମ୍ବା ଅଧିକା ଖାଉଛନ୍ତି ଅଧିକା ବି ଦେଇପାରିବେ। ଅଳ୍ପ ଟିକେ ପାଣି ଦେଇକରି ଆକୁ ଭଲକିରି ଚିକଣ ଭାବରେ ବାଟିକିରି ନେଇ ଆସିବା। ତ ଦେଖନ୍ତୁ ଏଠି ଆମର ସୋରିଷ ମସଲା ପୁରାପୁରି ଭାବରେ ରେଡ଼ି ହେଇଗଲା। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଏଠି ମୁଁ କଡ଼େଇରେ ବଡ଼ିକୁ ଦେଇଦେଉଛି। ତ ବଡ଼ିକୁ ଆମେ ଏବେ ପ୍ରଥମେ ଭାଜି ନେବା। ତ ଏଠି ମୁଁ ଗୋଟେ ଚାମଚ ଦେଇଦେଲି ସୋରିଷ ତେଲ। ତ ବଡ଼ି ଦେଲେ ଆମ ପାଳଙ୍ଗ ଶାଗ ତରକାରୀରେ ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ ବଡ଼ି ଆମର ବିଲକୁଲ ଭାଜି ହେଇଗଲାଣି। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଏଠି ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ଦେଉଛି। ଯେଉଁ ଆମେ କାଟିକି ନେଇଥିଲୁ ଆଳୁ, ସେ ଆଳୁକୁ ଏବେ ଦେଇଦେବା। ତ ଏଠି ମୁଁ ସବୁଯାକ ଆଳୁକୁ ଦେଇଦେଲି। ଆଳୁକୁ ଦେଇସାରିଲା ପରେ ଆକୁ ମୁଁ ଗୋଳେଇ ନେଇଯାଉଛି। ତାପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ତ ଲୁଣକୁ ଦେଇସାରିଲା ପରେ ଆକୁ ଜଷ୍ଟ 1-2 ମିନିଟ୍ ଆଳୁକୁ ଭାଜି ନେବା। ଆକୁ ବେଶୀ ସମୟ ଭାଜିବାନି, ଜଷ୍ଟ 1ରୁ 2 ମିନିଟ୍ ଆକୁ ହାଲକା ଟିକେ ଭାଜି ନେଇଯିବା। ତ 1ରୁ 2 ମିନିଟ୍ ହେଇଗଲାଣି, ଆଳୁ ଏଠି ଆମର ଭାଜି ହେଇଗଲାଣି। ତାପରେ ଏଠି ମୁଁ ଦେଇଦେଉଛି ବାଟିକି ରଖିଥିବା ସୋରିଷ ମସଲାକୁ। ତ ଆପଣମାନେ ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି ଏଠି ପିଆଜ ରସୁଣକୁ ସ୍କିପ୍ କରିନେବେ, ଖାଲି ସୋରିଷ ଲଙ୍କା ଜିରାକୁ ବାଟି ନେଇ ତରକାରୀ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ତା ଦ୍ୱାରା। ତାପରେ ଦେଇଦେଲି ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଟିକେ ତରକାରୀର କଲର୍ ଆସିବା ପାଇଁ। ତ ଦେଇସାରିଲା ପରେ ଆକୁ ଗୋଳେଇ ନେଇଗଲି। ତାପରେ ଏଠି ମୁଁ ଦେଇଦେଉଛି ଗୋଟେ କାଟିକି ରଖିଥିବା ବାଇଗଣକୁ। ତ ବାଇଗଣକୁ ଦେଇସାରିଲା ପରେ ତାକୁ ଆମେ ଏବେ 2-3 ମିନିଟ୍ କଷି ନେବାକୁ, ବେଶୀ ସମୟ କଷିବାନି, କାହିଁକିନା ସୋରିଷ ମସଲା ବେଶୀ ସମୟ କଷିଲେ ପିତା ଲାଗିବ, ତରକାରୀ ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ଦେଖନ୍ତୁ ଏଠି 2ରୁ 3 ମିନିଟ୍ ହେଇଗଲାଣି, ମସଲା ଏଠି ଆମର କଷି ହେଇଗଲାଣି। ତାପରେ ଏଠି ମୁଁ ଦେଇଦେଉଛି ପାଣି। ଯେଉଁ ଜାର୍ରେ ମୁଁ ବାଟିକି ରଖିଥିଲି ମସଲା, ତ ସେଇ ଜାର୍ରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇକିରି ମୁଁ ଏଠି ପାଣି ଦେଇଦେଲି। ତ ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆକୁ ବେଶୀ ପାଣି ଦେବାନି, କାହିଁକିନା ଆମର ଶାଗରୁ ବି ପାଣି ବାହାରିବ, ସେଥିପାଇଁ ଅଳ୍ପ ପାଣି ଦେବା। ଆକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଆମେ ପାଳଙ୍ଗ ଶାଗକୁ କାଟି ନେବା। ତ ଏ ପାଳଙ୍ଗ ଶାଗକୁ ଦେଖନ୍ତୁ ମୁଁ ଏଠି ପୁରା ଛୋଟ ଛୋଟ ପିସ୍ କରିକିରି କାଟିକି ନେଇଯାଉଛି। ତ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ ଶାଗର ମାତ୍ରା। ତ ଆପଣମାନେ ଯଦି ଅଧିକା ପରିବା ନେଉଛନ୍ତି ଅଧିକା ଶାଗ ନେବେ, କିମ୍ବା କମ୍ ପରିବା ନେଉଛନ୍ତି କମ୍ ଶାଗ ନେବେ। ତ ଆପଣମାନଙ୍କ ପସନ୍ଦ ଅନୁସାରେ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ ମୁଁ ଏଠି ସବୁ ଯାକ ଶାଗକୁ ଏଠି ଛୋଟ ଛୋଟ ପିସ୍ କରିକିରି କାଟିକିରି ନେଇଗଲି। ତ ଚାଲନ୍ତୁ ଏବେ ଦେଖିନେବା ଆମ ତରକାରୀ ଫୁଟିଲା କି ନାହିଁ। ତ ଦେଖନ୍ତୁ ଏଠି ତରକାରୀ ଆମର ପୁରାପୁରି ଭାବରେ ଫୁଟି ଯାଇଛି। ତାପରେ ମୁଁ ଏଠି ଦେଇଦେଉଛି ବଡ଼ି। ବଡ଼ିକୁ ଦେଇସାରିଲା ପରେ ଆକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକିରି। ତ 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିନେବା ଆମର ଏଠି ତରକାରୀ ସବୁ ସିଝିଛି କି ନାହିଁ। ତ ଏବେ ଆମେ ପ୍ରଥମେ ଆଳୁକୁ ଚେକ୍ କରିନେବା, ଏଠି ଆଳୁ ସିଝି ନାହିଁ। ଆଳୁ ଦେଖନ୍ତୁ ବଢ଼ିଆ ସେ ଆମର ଆଳୁ ସିଝି ଯାଇଛି।
ଆଉ ବଡ଼ି ବି ଏଠି ବିଲକୁଲ ଭାବରେ ସିଝିକିରି ପୁରା ବଢ଼ିଆ ସେ ଫୁଲି ଯାଇଛି। ତାପରେ ଏଠି ମୁଁ ଦେଇଦେଉଛି ପାଳଙ୍ଗ ଶାଗ। ତ ଏଠି ମୁଁ ପାଳଙ୍ଗ ଶାଗ ସବୁଯାକ ଦେଇଦେଲି। ଦେଇସାରିଲା ପରେ ଏଠି ମୁଁ ଶାଗକୁ ଗୋଳେଇ ନେଇଯାଉଛି। ତାପରେ ଏଠି ମୁଁ ଦେଇଦେଉଛି ଟେଷ୍ଟ ଅନୁସାରେ ଟିକେ ଲୁଣ, କାହିଁକିନା ମୁଁ ପରିବାରେ ଲୁଣ ଦେଇଥିଲି, ତ ସେଥିପାଇଁ ଆମେ ଶାଗ ପକେଇଲୁ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଦେଇଦେଲି। ତ ଲୁଣକୁ ଦେଇ ସାରିଲା ପରେ ଆଉ ଟିକେ ଶାଗ ସିଝିବା ପାଇଁ ଆଉ 2-3 ମିନିଟ୍ ଛାଡ଼ିଦେବା। ତ ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଶାଗ ଆମର ଭଲସେ ପୁରା ସିଝି ଯାଇଛି। ତରକାରୀ ଏଠି ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ତାକୁ ଗରମ ଗରମ ଏବେ ସର୍ଭ କରିନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଗରମ ଗରମ ତରକାରୀ ମୁଁ ସର୍ଭ କରିନେଇଯାଉଛି। ତ ଏଠି ଆମର ରେଡ଼ି ହେଇଗଲା ଆଳୁ ବାଇଗଣ ବଡ଼ି ପାଳଙ୍ଗ ଶାଗ ତରକାରୀ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ତରକାରୀ, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ। ଭାତ, ରୁଟି, ପରଟା ଯେକୌଣସି ଦେହରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେମିତି ଲାଗିଲା ଆଜିର ରେସିପି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।